ଉତ୍ତରାଖଣ୍ଡ ଚାମୋଲିରେ ହିମସ୍ଖଳନ ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଇଛି। ଏନ୍ଡିଆର୍ଏଫ୍, ଆଇଟିବିପି, ଏସ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଛନ୍ତି। 10 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଥିବା ବେଳେ 20ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ସେନା ଯବାନ ବି ରେସ୍କ୍ୟୁ ଅପରେସନରେ ସାମିଲ ହୋଇଛନ୍ତି। ବାୟୁସେନାକୁ ଆଲର୍ଟରେ ରଖାଯାଇଥିବା ବେଳେ ସ୍ଥିତି ଯାଇ ପରଖିଛନ୍ତି ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ। ଆଜି ସକାଳୁ ଚାମୋଲି ଜିଲ୍ଲାରେ ଭୟଙ୍କର ହିମସ୍ଖଳନ ଘଟି ସ୍ଥାନୀୟ ଅଲକାନନ୍ଦା ଏବଂ ଧଉଳିଗଙ୍ଗା ନଦୀରେ ବନ୍ୟା ସ୍ଥିତି ଦେଖାଦେଇଛି। ଯୋଶୀମଠ ଅଞ୍ଚଳଠାରୁ 26 କିଲୋମିଟର ଦୂରରେ ଥିବା ରେନି ଗ୍ରାମ ଧୋଇ ଯାଇଥିବା ସୂଚନା ମିଳିଛି। ରେନି ଏବଂ ଆଖପାଖ ଅଞ୍ଚଳରେ 100ରୁ ଅଧିକ ଲୋକ ଏବେ ବି ନିଖୋଜ ରହିଛନ୍ତି। ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ଯେହେତୁ ସନ୍ଧ୍ୟା ସମୟ ହୋଇସାରିଲାଣି, ବର୍ତ୍ତମାନ ସେଠାରେ ରେସ୍କ୍ୟୁ ଅପରେସନ କିଭଳି ଚାଲିଛି ସେ ନେଇକି ଅପଡେଟ୍ ଆପଣଙ୍କ ଠାରୁ ନେବାକୁ ଚାହିଁବୁ।
ଦେଖନ୍ତୁ, ଯେଭଳି ଭାବେ ହୃଦୟଥରା ହିମସ୍ଖଳନ ହେଲା, ତାପରେ ତପୋବନ ଡ୍ୟାମ ଅଞ୍ଚଳରୁ 10 ଜଣଙ୍କର ମୃତଦେହ ମଧ୍ୟ ଉଦ୍ଧାର ହେଇଛି। ଟନେଲରେ ଫସିଥିବା 16 ଜଣଙ୍କୁ ଉଦ୍ଧାର ମଧ୍ୟ ଆଇଟିବିପି ଯବାନ ମାନେ କରିସାରିଛନ୍ତି ଏବଂ ବର୍ତ୍ତମାନ ସନ୍ଧ୍ୟା ସମୟ ହେଇଯାଇଛି। ଯଦିଓ ରେସ୍କ୍ୟୁ ପାଇଁ ଟିକେ ଅସୁବିଧା ହଉଛି, କିନ୍ତୁ ବର୍ତ୍ତମାନ ଗୋଟେ ବଡ ଧରଣର ମିଳିତ ରେସ୍କ୍ୟୁ କରାଯାଉଛି ଏବଂ ଗୋଟେ ବଡ ଅପରେସନ କରାଯାଉଛି। ଆଇଟିବିପି, ଏସଡିଆରଏଫ ଏବଂ ଏନଡିଆରଏଫ ଟିମ୍ ଏ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଏବଂ ତିନୋଟି ଏନଡିଆରଏଫ ଟିମ୍ ଦିଲ୍ଲୀରୁ ମୁଭମେଣ୍ଟ କରି ସେଠାରେ ପହଞ୍ଚି ସାରିଛନ୍ତି। ସେମାନେ ମଧ୍ୟ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ସେନା ବାହିନୀର ଯବାନ ମଧ୍ୟ ଏ କାର୍ଯ୍ୟରେ ଲାଗିଛନ୍ତି। କୋଉଠି ନା କୋଉଠି ଚେଷ୍ଟା କରାଯାଉଛି ଅଧିକରୁ ଅଧିକ ସଂଖ୍ୟକ ଲୋକକୁ ଖୋଜା ଯାଇପାରିବ। ବିଭିନ୍ନ ଜାଗାରେ ସେମାନେ କାଳେ ଫସି ରହିଥିବେ, ସେମାନଙ୍କୁ ପାଖରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରାଯାଇପାରିବ। ଇଏ ଗୋଟେ ବଡ ଚ୍ୟାଲେଞ୍ଜିଂ ରହୁଛି ଯୋଉମାନେ ଏ ଜିନିଷ ଗୁଡିକୁ। ଏବଂ ସବୁଠୁ ବଡ କଥା ହଉଛି ଯେ ନଦୀକୂଳିଆ ଅଞ୍ଚଳର ଯୋଉ ଲୋକମାନେ ଅଛନ୍ତି, ସେମାନଙ୍କୁ ପରାମର୍ଶ ଦିଆଯାଇଛି ଯେ ସେମାନେ ତୁରନ୍ତ ଖାଲ ଜାଗା ଛାଡିକି ଯୋଉମାନେ ଉଦ୍ଧାରକାରୀ ଦଳ ସେମାନଙ୍କ ସହିତ କଣ୍ଟାକ୍ଟ କରନ୍ତୁ ଏବଂ ଉଚ୍ଚା ଜାଗାକୁ ଚାଲି ଯାଆନ୍ତୁ। ଏବଂ କୋଉଠି ନା କୋଉଠି ବର୍ତ୍ତମାନ
ଶିବାନନ୍ଦ, ଯୋଉ 100 ଜଣରୁ ଅଧିକ ନିଖୋଜ ଥିବା କଥା କୁହାଯାଉଛି, ଏ ବାବଦରେ ପ୍ରଶାସନ କ'ଣ ସୂଚନା ଦେଉଛି ବା ରେସ୍କ୍ୟୁ ଅପରେସନ ଆଉ କେତେ ସମୟ ଚାଲିବ, ଏ ବାବଦରେ କିଛି ଅପଡେଟ୍ ମିଳୁଛି କି?
ଦେଖନ୍ତୁ, 100ରୁ ଅଧିକ ଜଣ ବର୍ତ୍ତମାନ ଫସିଥିବାର ଯାହା ଅନୁମାନ କରାଯାଉଛି, ହୁଏତ ଆହୁରି ଅଧିକା ହେଇପାରେ, ବର୍ତ୍ତମାନ ଆକଳନ କରାଯାଇ ପାରୁନାହିଁ। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହବାକୁ ଯାଉଛି, କାରଣ ଯୋଉ ରେସ୍କ୍ୟୁ ଅପରେସନ ଟିମ୍ ମାନେ ଯୋଉ ଧରଣର ସେମାନେ ଅପରେସନ କରୁଛନ୍ତି ବା ଯୋଉ ଧରଣର ସେମାନେ ବିଭିନ୍ନ ଜାଗାରେ ମାନେ ସର୍ଚ୍ଚ କରୁଛନ୍ତି ଏବଂ ଲୋକମାନଙ୍କୁ ଉଦ୍ଧାର କଲେଣି, ଆଉ କିଛି ଲୋକ ଫସିଥିବା ନେଇକି ବିଭିନ୍ନ ଜାଗାରେ ଯାଞ୍ଚ ମଧ୍ୟ ଚାଲୁଛି ଏବଂ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ହଉଛି। କୌଣସି ବି ପରିସ୍ଥିତିରେ ସବୁ ଜାଗାକୁ ସେମାନେ ଖାନତଲାସ କରୁଛନ୍ତି ବା ନଜର ଦଉଛନ୍ତି ଏବଂ ବାୟୁସେନାର ହେଲିକପ୍ଟର ମଧ୍ୟ ନିୟୋଜିତ ହେଇଛି ଏ ଘଟଣାରେ। ଏବଂ
ଓକେ, ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ। ଶିବାନନ୍ଦ ରାଉତ ଆମ ପ୍ରତିନିଧି ଆମକୁ ପୁରା ସୂଚନା ଦେଉଥିଲେ।